ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ଟପିକ୍ ନେଇକି ଆସିଛି, ଯେଉଁ ଟପିକ୍ ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଥିଲେ ଦକ୍ଷିଣାବର୍ତ୍ତୀ ଶଙ୍ଖର ପୂଜନ ଆମେ କେମିତି କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଚ୍ୟାନେଲରେ ଯେକୌଣସି ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ ଟପିକ୍କୁ ନେଇ, ତାହେଲେ ମୋତେ ନିଶ୍ଚୟ ଲେଖିବେ। ଯଦି କିଛି ନୂଆ ଟପିକ୍ ଆପଣ ଜାଣିବା ପାଇଁ ଚାହାନ୍ତି ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ଏଯାବତ୍ ପୂଜା କର୍ମରେ, ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖର ମହତ୍ତ୍ୱ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ଶଙ୍ଖର ଗୁଣ ଏବଂ ପ୍ରଭାବଶୀଳତାକୁ ବିଚାରକୁ ନେଲେ ପ୍ରତ୍ୟେକ ପୂଜା ପାଠ, ଓଷା ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ପୂଜନର ବ୍ୟବସ୍ଥା ରହିଛି। ଶଙ୍ଖ ଶବ୍ଦକୁ ବ୍ୟୁତ୍ପତ୍ତି କଲେ ଶଙ୍ଖନତି ଜନୟତି ଇତି ଶଙ୍ଖ, ଅର୍ଥାତ୍ ଯିଏ କଲ୍ୟାଣକୁ ପ୍ରଦାନ କରେ ଏବଂ ଅଶୁଭତ୍ୱକୁ ଦୂର କରେ ବା ଅଲକ୍ଷ୍ମୀକୁ ଦୂର କରେ, ସିଏ ହେଉଛି ଶଙ୍ଖ। ଶଙ୍ଖର ଉତ୍ପତ୍ତି କେମିତି ହେଲା? ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ଯେଉଁ 14ଟି ମହାରତ୍ନ ଆବିର୍ଭୂତ ହେଇଥିଲା, ସେଇ 14ଟି ମହାରତ୍ନ ମଧ୍ୟରୁ ଶଙ୍ଖ ଅନ୍ୟତମ। ଆପଣଙ୍କର ଶାସ୍ତ୍ର କୁହନ୍ତି, ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମଦୁଧା ସୁରେଶ୍ୱର ଗଜୋ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖୋ ବିଷମ ହରିଧନୁ ଶଙ୍ଖୋ ମୃତ ଚାମ୍ବୁଧେ ରତ୍ନାନୀହ ଚତୁର୍ଦଶ ପ୍ରତିଦିନಂ କୁର୍ଯ୍ୟତ ସଦା ମଙ୍ଗଳମ। ଏ ଯେଉଁ ଚତୁର୍ଦଶ ରତ୍ନ ବା 14ଟି ରତ୍ନ ସବୁ ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା, ସେଥିମଧ୍ୟରୁ ଶଙ୍ଖ ହେଉଛି ଅନ୍ୟତମ। ତେଣୁ ଶଙ୍ଖ ସମୁଦ୍ରରୁ ଜାତ ହୋଇଥିଲା। ମାତା ଲକ୍ଷ୍ମୀ ମଧ୍ୟ ସମୁଦ୍ର କନ୍ୟା, ତେଣୁ ଶଙ୍ଖକୁ ମାତା ଲକ୍ଷ୍ମୀଙ୍କର ଭାଇ ବୋଲି ଶାସ୍ତ୍ର ପ୍ରମାଣ ଦିଅନ୍ତି। ଶଙ୍ଖ ହେଉଛନ୍ତି ଲକ୍ଷ୍ମୀଙ୍କର ସହୋଦର ଏବଂ ଶଙ୍ଖ ମଧ୍ୟ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ। ଆଜି ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ, ପୂଜାର୍ଚ୍ଚନାରେ, ଆରତୀ ସମୟରେ ଶଙ୍ଖ ଧ୍ୱନି କରାଯାଏ। ଶଙ୍ଖର ଧ୍ୱନି ଶୁଣିବା ଦ୍ୱାରା ମନ ଭିତରେ ଶାନ୍ତି ଏବଂ ପବିତ୍ରତା ଜାଗ୍ରତ ହୋଇଥାଏ। ଶଙ୍ଖର ଧ୍ୱନି ଯେଉଁ ପର୍ଯ୍ୟନ୍ତ ପ୍ରଭାବ ରଖିବ ସେ ପର୍ଯ୍ୟନ୍ତ କୌଣସି ନକାରାତ୍ମକ ଶକ୍ତି ରୁହେ ନାହିଁ, ବା ଶଙ୍ଖର ଧ୍ୱନି ଯେଉଁ ପର୍ଯ୍ୟନ୍ତ ଶୁଣାଯିବ ସେ ପର୍ଯ୍ୟନ୍ତ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଶଙ୍ଖ ସାଧାରଣତଃ ଦୁଇ ପ୍ରକାର ଦେଖାଯାନ୍ତି, ବାମାବର୍ତ୍ତୀ ଶଙ୍ଖ, ଅନ୍ୟଟି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆମେ ସାଧାରଣତଃ ପୂଜା ଶଙ୍ଖ କହିଥାଉ, ବିଷ୍ଣୁ ଶଙ୍ଖ କହିଥାଉ, ଲକ୍ଷ୍ମୀ ଶଙ୍ଖ ମଧ୍ୟ କୁହାଯାଏ, ଯମନ ଶଙ୍ଖ ମଧ୍ୟ କୁହାଯାଏ। ଏବେ ଆସନ୍ତୁ ଜାଣିବା ଘରେ ଆମେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିଥିଲେ କେମିତି ଆମେ ଦୈନିକ ପୂଜା କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ନାହିଁ ତାହେଲେ ନିଶ୍ଚିତ ଆପଣ ଗୋଟିଏ ଛୋଟ ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରେ ରଖନ୍ତୁ ଏବଂ ଦୈନିକ ପୂଜା କରନ୍ତୁ। ଯଦି ଆପଣଙ୍କ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛି ତାହେଲେ ଆପଣ ତାକୁ କେମିତି ପୂଜା କରିବେ, ଏ ବାବଦରେ ଶାସ୍ତ୍ରରେ କ'ଣ ରହିଛି ପ୍ରମାଣ। ଦର୍ଶକ ବନ୍ଧୁ, ପୂଜା ଘରେ ନିହାତି ଆମେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା। ଶଙ୍ଖକୁ ନେଇ ଆଚାର ପ୍ରକାଶ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଗୃହେ ଲିଙ୍ଗ ଦ୍ୱୟମ ନାର୍ଚ୍ୟ ଗଣେଶ ତ୍ରିତୟ ତଥା ଶଙ୍ଖ ଦ୍ୱୟମ ତଥା ସୂର୍ଯ୍ୟ ନାର୍ଚ୍ୟ ଶକ୍ତି ତ୍ରୟମ ତଥା। ଶାସ୍ତ୍ର କହିଲେ କି ପୂଜା ଘରେ ଏକା ଭଳି ଦୁଇଟି ଶଙ୍ଖ ରଖିବା ଅନୁଚିତ। ଆପଣ ଯଦି ଦୁଇଟି ଶଙ୍ଖ ରଖିବେ, ଗୋଟେ ପୂଜା ଶଙ୍ଖ ରଖିବେ ବା ପାଣି ଶଙ୍ଖ ରଖିବେ, ଆଉ ଗୋଟେ ଆପଣ ବଜେଇବା ଶଙ୍ଖ ରଖିବେ। କିନ୍ତୁ ଏକା ଭଳି ଦୁଇଟି ଶଙ୍ଖ, ଯେମିତି ଦୁଇଟି ପାଣି ଶଙ୍ଖ ହେଉ କିମ୍ବା ଦୁଇଟି ବଜେଇବା ଶଙ୍ଖ, ଆପଣ କଦାପି ଘରେ ରଖନ୍ତୁ ନାହିଁ। ଏହା ହେଉଛି ଆପଣଙ୍କ ପାଇଁ ଅମଙ୍ଗଳର ସଂକେତ। ଯେତେବେଳେ ଆମେ ଘରେ ଶଙ୍ଖ ସ୍ଥାପନ କରିବା, ମନେ ରଖିବା ଦରକାର କି ଶଙ୍ଖକୁ ଆମେ ତଳେ ରଖିବା ନାହିଁ। ଶଙ୍ଖ ପାଇଁ କୌଣସି ଆସନ ବା ତ୍ରିପାଦି ଗୋଟେ ନିହାତି ଦରକାର ପଡ଼ିବ। ଶଙ୍ଖକୁ ଆମେ ତଳେ ରଖିବା ଅନୁଚିତ ଅଟେ। ଶଙ୍ଖକୁ ଆମେ କାହିଁକି ପୂଜା କରିବା? ଆପଣଙ୍କର ଗରୁଡ଼ ପୁରାଣ ସୁନ୍ଦର ଭାବରେ କୁହନ୍ତି, ଶଙ୍ଖାଦୌ ଚନ୍ଦ୍ର ଦୈବତ୍ୟମ କୁକ୍ଷୁ ବରୁଣ ଦେବତା ପୃଷ୍ଠେ ପ୍ରଜାପତି ଶୈବ ଅଗ୍ରେ ଗଙ୍ଗା ସରସ୍ୱତୀ ତ୍ରୈଲୋକ୍ୟ ଜାନି ତୀର୍ଥାନି ବାସୁଦେବସ୍ୟ ଚାଙ୍ଗୟା ଶଙ୍ଖ ତିଷ୍ଠତି ବିପେନ୍ଦ୍ର ତସ୍ମାତ୍ ଶଙ୍ଖ ପ୍ରପୂଜୟେତ୍। ଆମେ ସେଇଥିପାଇଁ ଶଙ୍ଖକୁ ପୂଜା କରିବା, କାରଣ ଶଙ୍ଖାଦୌ ଚନ୍ଦ୍ର ଦୈବତ୍ୟମ, ଶଙ୍ଖଙ୍କର ମୂଳ ପ୍ରଦେଶରେ ଚନ୍ଦ୍ରମାଙ୍କର ବାସସ୍ଥାନ, କୁଖୁ ବା ଶଙ୍ଖର ପେଟରେ ବରୁଣ ଦେବତା, ଶଙ୍ଖର ପୃଷ୍ଠଭାଗରେ ବ୍ରହ୍ମା, ଶଙ୍ଖଙ୍କର ଅଗ୍ରଭାଗରେ ଗଙ୍ଗା ଏବଂ ସରସ୍ୱତୀଙ୍କର ବାସସ୍ଥାନ। ତେଣୁ ଆମେ ଶଙ୍ଖଙ୍କୁ ପୂଜା କରିବା ନିହାତି ଦରକାର। ଶଙ୍ଖ ରଖିବା ପୂର୍ବରୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଶଙ୍ଖର ମୂଳ ଭାଗ ଆମ ଆଡ଼କୁ ରହିବ ଏବଂ ଶଙ୍ଖର ଅଗ୍ରଭାଗ ଦେବତାଙ୍କ ଆଡ଼କୁ ରହିବ ବା ଠାକୁରଙ୍କ ଆଡ଼କୁ ରହିବ। ପ୍ରତିଦିନ ଶଙ୍ଖ ପୂଜା କରିବା ପାଇଁ ହେଲେ ପ୍ରଥମେ ଶଙ୍ଖକୁ ରଖିବା ପାଇଁ ଯେଉଁ ଆସନ ଆମେ ରଖିଥିବା, ସେ ଆସନରେ ପ୍ରଥମେ ଟିକେ ଚନ୍ଦନ ସିନ୍ଦୁର ଆମେ ଫୁଲ ଅର୍ପଣ କରିବା ଏବଂ ତା ଉପରେ ଶଙ୍ଖକୁ ସ୍ଥାପନ କରିବା। ଯେତେବେଳେ ଆମେ ଶଙ୍ଖ ସ୍ଥାପନ କଲେ, ଶଙ୍ଖରେ ଟିକେ ଚନ୍ଦନ ସିନ୍ଦୁର ଲାଗି କରିବା ଏବଂ ଶଙ୍ଖ ମଧ୍ୟରେ ଗୋଟେ ପାତ୍ରରେ ଜଳ ଆଣି ଶଙ୍ଖ ମଧ୍ୟରେ ଜଳ ଭରିବା। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କୌଣସି ପାତ୍ରରେ ଜଳ ରଖି ଶଙ୍ଖକୁ ସେ ଜଳରେ ବୁଡ଼େଇ ଆପଣ ପାଣି ଆଣନ୍ତି, ତାହେଲେ ସେ ଜଳ ମାରା ହେଇଯାଇଥାଏ। କାହିଁକି ନା ଶାସ୍ତ୍ର କୁହନ୍ତି ଶଙ୍ଖଙ୍କର ପୃଷ୍ଠଭାଗ ଅଶୌଚ ସ୍ଥାନ ଅଟେ। ତେଣୁ ଶଙ୍ଖର ପୃଷ୍ଠ ଯେତେବେଳେ ପାଣିରେ ଲାଗିଲା, ସେ ପାଣି ଆପଣଙ୍କର ଅଶୌଚ ହେଇଗଲା, ତାହା ଦେବୋପଯୋଗୀ ହେଲା ନାହିଁ। ତେଣୁ ଆପଣ ଯେତେବେଳେ ଶଙ୍ଖରେ ପାଣି ଭରିବେ, ଶଙ୍ଖକୁ ତ୍ରିପଦୀ ଉପରେ ରଖିବେ, ଅଲଗା ଏକ ପାତ୍ରରେ ପାଣି ଆଣି ସେ ଶଙ୍ଖ ମଧ୍ୟରେ ଆପଣ ପାଣି ଭରିବେ। ପାଣି ଭରି ସାରିଲା ପରେ ଶଙ୍ଖ ଭିତରେ ଗୋଟେ ଦୁବ, ଗୋଟେ ତୁଳସୀ ନିଶ୍ଚିତ ଆପଣ ରଖିବେ। ମନେ ରଖନ୍ତୁ, ଶଙ୍ଖ ଯେତେବେଳେ ଆପଣ ପୂଜନ କରିବେ, ଶଙ୍ଖଙ୍କୁ ଅକ୍ଷତ ଦ୍ୱାରା ପୂଜନ କରାଯାଏ ନାହିଁ। ଶଙ୍ଖ ପୂଜାରେ ଚାଉଳର ପ୍ରୟୋଜନ ନଥାଏ। ତେଣୁ ଆପଣ କେବେ ବି ଶଙ୍ଖକୁ ଅକ୍ଷତ ଦେଇ ପୂଜା କରିବେ ନାହିଁ। ଶଙ୍ଖ ଭିତରେ ଗୋଟେ ତୁଳସୀ, ଗୋଟେ ଦୁର୍ବା ଆପଣ ସ୍ଥାପନ କରିବେ ଏବଂ ଶୁଦ୍ଧ ଗାଈ ଘିଅର ଦୀପ ଗୋଟେ ପ୍ରଜ୍ୱଳନ କରି ଆପଣ ଶଙ୍ଖଙ୍କୁ ବନ୍ଦାପନା କରିବେ। ଏତେ ସବୁ କାର୍ଯ୍ୟ କରିବା ଭିତରେ ଆପଣ ଓଁ ଶଙ୍ଖାୟ ନମଃ, ଓଁ ଶଙ୍ଖାୟ ନମଃ, ଯଦି ଆପଣଙ୍କୁ କିଛି ମନ୍ତ୍ର ଜଣା ନାହିଁ, ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଶଙ୍ଖ ପୂଜନ କରିବେ। ତାପରେ ଆପଣ ଶଙ୍ଖଙ୍କର ଗାୟତ୍ରୀ ନିଶ୍ଚିତ ଜପ କରିବେ। ଶଙ୍ଖଙ୍କର ଗାୟତ୍ରୀ ମନେ ରଖନ୍ତୁ, ଓଁ ପଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦୟାତ୍। ଏଇ ଶଙ୍ଖଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜପ କରିବେ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଆମେ ଯେଉଁ ଶଙ୍ଖ ରଖିବା ସେ କେଉଁ ପଟେ ରଖିବା? ଭଗବାନଙ୍କର ବାଁ ପଟେ ରଖିବା ନା ଡାହାଣ ପଟେ ରଖିବା? ଶାସ୍ତ୍ର କୁହନ୍ତି, ଶଙ୍ଖ ମଦ୍ଭି ପୁରୟିତ୍ୱା ପ୍ରଣବେନ ଚ ଦକ୍ଷିଣେ, ଠାକୁରଙ୍କର ଦକ୍ଷିଣ ଭାଗରେ ଡାହାଣ ପଟେ ଶଙ୍ଖ ସ୍ଥାପନ କରିବେ। ଏବେ ଆପଣଙ୍କ ମନରେ ଆଉ ଗୋଟେ କୋଶ୍ଚିନ୍ ଆସିଥିବ କି ଆମେ ଶଙ୍ଖ ମଧ୍ୟରେ ଯେଉଁ ଜଳ ସ୍ଥାପନ କରିଥିଲେ ବା ଯେଉଁ ଜଳ ରଖିଥିଲେ, ସେ ଜଳର ଆବଶ୍ୟକତା କ'ଣ ଅଛି? ସେ ଜଳକୁ ଆମେ କ'ଣ କରିବା? ତା ପରଦିନ ଯେତେବେଳେ ଆମେ ଶଙ୍ଖ ପୂଜା କରିବା, ସେ ଜଳକୁ ବାହାର କରିଦେବା, ଫୋପାଡ଼ି ଦେବା ନା କ'ଣ କରିବା? ବହୁତ ବଢ଼ିଆ କଥା ଶାସ୍ତ୍ରରେ କୁହାଯାଇଛି। ଶାସ୍ତ୍ର କୁହନ୍ତି, ଶଙ୍ଖ ମଧ୍ୟ ସ୍ଥିତ ତୋୟମ ଭ୍ରାମିତମ କେଶବୋପରି ଅଙ୍ଗମ ଲଗ୍ନ ମନୁଷ୍ୟାଣାମ ବ୍ରହ୍ମହତ୍ୟା ବ୍ୟପୋହିତ। ଶଙ୍ଖ ମଧ୍ୟରେ ଯେଉଁ ଜଳ ଆପଣ ରଖିଥିବେ, ଶଙ୍ଖ ପୂଜା କରିସାରିବା ପରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ମସ୍ତକ ଚାରିପଟେ, ଶାଳଗ୍ରାମଙ୍କ ଚାରିପଟେ, ଭଗବାନ ଶ୍ରୀକୃଷ୍ଣଙ୍କର ଚାରିପଟେ, ଜଗନ୍ନାଥଙ୍କର ଚାରିପଟେ ସେ ଶଙ୍ଖର ଜଳକୁ ଏମିତି ବୁଲେଇ ଆଣି ଆପଣ ସ୍ଥାପନ କରିଦେବେ ଏବଂ ତା ପରଦିନ ଆପଣ ଯେତେବେଳେ ଶଙ୍ଖ ପୂଜା କରିବେ, ସେ ଜଳକୁ ଅଲଗା ଗୋଟେ ପାତ୍ରରେ ଆପଣ ବାହାର କରିଦେବେ। ଆପଣ ଟିକେ ଆଚମନ କରିବେ, ସେ ଶଙ୍ଖର ଜଳକୁ ଟିକେ ସମସ୍ତଙ୍କ ଘରର ସମସ୍ତ ସଦସ୍ୟଙ୍କ ଉପରେ ଟିକେ ଛିଞ୍ଚି ଦେବେ, ନିଜେ ମଧ୍ୟ ଟିକେ ଛିଞ୍ଚି ଦେବେ। ସେ ଶଙ୍ଖର ଜଳକୁ ଚରଣାମୃତ ମନେକରି ଘରର ସମସ୍ତ ସଦସ୍ୟ ତାକୁ ପାନ କରିବେ। କାରଣ ଶଙ୍ଖ ମଧ୍ୟରେ ଥିବା ଜଳ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିସାରିବା ପରେ ସେ ଜଳକୁ ଯଦି ଆମେ ଆଚମନ କରୁଛେ ବା ସେବନ କରୁଛେ, ବ୍ରହ୍ମହତ୍ୟା ଭଳି ପାପ ଦୂର ହୋଇଥାଏ। ତେଣୁ ଆପଣ ସେ ଶଙ୍ଖର ଜଳକୁ ଫୋପାଡ଼ି ନ ଦେଇ ଆପଣ ସମସ୍ତେ ଘରର ସମସ୍ତ ସଦସ୍ୟ ଚରଣାମୃତ ମନେକରି ପାନ କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ୟକ ଭାବରେ ଆମେ କେମିତି ଆମ ଘରେ ଶଙ୍ଖ ପ୍ରତିଷ୍ଠା କରି ପୂଜନ କରିବା। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଆପଣ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟରେ ଲେଖିବେ। ନୂଆ ଟପିକ୍ ଆପଣ ଜାଣିବାକୁ ଚାହୁଁଥିଲେ ତା ମଧ୍ୟ କମେଣ୍ଟରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।